ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକା ବଚନ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବାରମ୍ବାର ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ବିଗତ ଦିନରେ ଓଡ଼ିଶାର ବାହାନଗାରେ ହେଇଥିଲା, ପଶ୍ଚିମବଙ୍ଗରେ ହେଇଥିଲା, ଆଜି ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି। ଏସବୁ ବାରମ୍ବାର ଆକ୍ସିଡେଣ୍ଟ ହେବା କାରଣ କ'ଣ? ଆଉ ମହାପୁରୁଷ ପଞ୍ଚସଖା ମାନେ ଏ ସମ୍ବନ୍ଧରେ କ'ଣ ଲେଖିଛନ୍ତି? ମଣିଷ ଆଦି ବିଜ୍ଞାନକୁ ଭଲ ପାଉଥିବା ମଣିଷ ବିଜ୍ଞାନର ଦ୍ୱାହି ଦେଇ, ଧର୍ମକୁ ଦ୍ୱାହି ଦେଇ ମଣିଷ ଆଜି ପାପ କାର୍ଯ୍ୟରେ ମର୍ଜୁଛି। କାହିଁକି ନା ମଣିଷ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଏ ସୁନ୍ଦର ସୃଷ୍ଟିଟାକୁ ମଣିଷ ନିଜେ ନଷ୍ଟ କରିଦେଉଛି। ଆଜି ମଣିଷ ଚିନ୍ତା କରୁଛି ବିଜ୍ଞାନ ସବୁଠୁ ବଡ଼। ଜ୍ଞାନୀମାନେ ସବୁ ଅଜ୍ଞାନୀ ହୋଇବେ, ଆଉ ବଢିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଥୋକେ ପଶିଯିବେ ଆଉ ଥୋକେ ହେବେ ହାଉ ଯାଉ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ମଣିଷମାନେ ଏତେ ଜ୍ଞାନୀ ହେଇଯିବେ ଯେ ନିଜ ଜ୍ଞାନରେ ପଡ଼ିବେ, ଆଉ ଚନ୍ଦ୍ରମଣ୍ଡଳରେ ଥୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଆଉ ମଣିଷ ଚନ୍ଦ୍ରମଣ୍ଡଳରେ ଯାଇ ପଶିବେ। ଆଜି ବାରମ୍ବାର ଚନ୍ଦ୍ରଯାନ ଛଡ଼ା ହେଉଛି ଚନ୍ଦ୍ରପୃଷ୍ଠକୁ ଏବଂ ମଣିଷ ଚିନ୍ତା କଲାଣି ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ଖଣ୍ଡେ ଜାଗା କିଣି ଘର କରିବା। ତାହା ସ୍ୱପ୍ନ, ଦିବା ସ୍ୱପ୍ନ। ଚନ୍ଦ୍ରପୃଷ୍ଠରେ ମଣିଷ ଘର କରିବ, ତାହା କେବେ ସତ୍ୟରେ ପରିଣତ ହେବ ନାହିଁ। ଆଜି ବସ୍ଠୁ, ଟ୍ରେନ୍ଠୁ, ଏରୋପ୍ଲେନ୍ଠୁ ଆରମ୍ଭ କରି ବାରମ୍ବାର ବାରମ୍ବାର ଦୁର୍ଘଟଣା ହେଉଛି। କାହିଁକି ଦୁର୍ଘଟଣା ହେଉଛି? ଆଉ ମହାପୁରୁଷ କ'ଣ ଲେଖିଥିଲେ ସେ ସମ୍ବନ୍ଧରେ? ବାରମ୍ବାର ହେଉଥିବ ଦୁର୍ଘଟଣା ମାନ, ଅକାରଣେ ଚାଲିଯିବ ପାପୀଙ୍କ ଜୀବନ। ଆଉ ମହାପୁରୁଷ ଲେଖିଛନ୍ତି, ଏ ଦୁର୍ଘଟଣା ହବ ଆଉ ଏ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯିବ। କାହିଁକି? କହିଲେ, ବସି ଅଛି ମହାମାଇ ଖପର ପକାଇ। ମା ମହାମାଇ ଅପେକ୍ଷା କରିଛନ୍ତି, ହାତ ପାତିଛନ୍ତି, ଖପରା ପତେଇଛନ୍ତି ଶୁଦ୍ଧ ରକ୍ତ ପିଇବା ପାଇଁ। ତେଣୁ ଏ ସମୟ ନିକଟ। ଯିଏ ବୁଝିବାର ଅଛି ବୁଝ, ଯିଏ ନ ବୁଝିଲେ ଏ ସଂସାର ସମୟ ଅତି ମାୟାମୟ। ତେଣୁ ଏ ସମୟକୁ ସମସ୍ତେ ବୁଝିବାକୁ ପଡ଼ିବ। ଆଜି ଜଗନ୍ନାଥ କ୍ଷେତ୍ରରୁ ବାରମ୍ବାର ସଂକେତ ଦେଖିବାକୁ ମିଳୁଛି। ଏ ଜଗନ୍ନାଥ ମନ୍ଦିରରୁ ସଂକେତ ସାରା ବିଶ୍ୱ ପାଇଁ ବିପଦ। ଭକ୍ତ ଲୋକଙ୍କର କିଛି ହେବ ନାହିଁ, ଭକ୍ତ ନିରାଧାରରେ ଥିବେ, ଅର୍ଥାତ୍ ପ୍ରଭୁଙ୍କର ଅଭୟ ପାଦ ପଦ୍ମକୁ ଧ୍ୟାନ କରୁଥିବେ, ପ୍ରଭୁଙ୍କର ନାମକୁ ଦିବାରୀତି ଭଜନ କରୁଥିବେ। ତେଣୁ ଭକ୍ତଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ମାର୍ଗରେ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଏ ଆକ୍ସିଡେଣ୍ଟ ସବୁ କାହିଁକି ହେଉଛି? ମହାପୁରୁଷ ସେ କାରଣ କ'ଣ ଲେଖିଛନ୍ତି? ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ, ହଜିଯିବ ମନୁଷ୍ୟର ସବୁ ବୁଦ୍ଧି ବଳ। ଏ ଯୋଉ ମନୁଷ୍ୟ ବିଜ୍ଞାନର ଦ୍ୱାହି ଦେଇକି କହୁଛି ଯେ ଆମେ ସବୁ ପାରଙ୍ଗମ, ଆମେ ସବୁ କରିପାରୁ, କିନ୍ତୁ ମହାପୁରୁଷ କହୁଛନ୍ତି ଏ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୁଏ। ବିଗତ ଥର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବେଳେ ଆମେ ଶୁଣିଥିଲେ ଯେ ସିଗ୍ନାଲ ଫେଲ୍ ହେଇଥିଲା ବୋଲି। ଯେତେବେଳେ ପଶ୍ଚିମବଙ୍ଗରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେତେବେଳେ ଶୁଣିଲେ ଯେ ଡ୍ରାଇଭରର ଭୁଲ। ଡ୍ରାଇଭରର ଭୁଲ କାହିଁକି ନା ଡ୍ରାଇଭର ନାହିଁ। ଯେହେତୁ ଡ୍ରାଇଭର ମରିଯାଇଛନ୍ତି, ତେଣୁ କିଏ କହିବ ସତ କଥା କ'ଣ ହେଇଛି? କିନ୍ତୁ ମହାପୁରୁଷ ଆମର କହିଛନ୍ତି, କହିଲେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ସିଗ୍ନାଲ ଫେଲ୍ ହେବ, କିଛି ସିଗ୍ନାଲ କାମ କରିବ ନାହିଁ, ଏ ମନୁଷ୍ୟ ତିଆରି ଜିନିଷ କିଛି କାମ କରିବ ନାହିଁ। ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ଆଉ ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁ ଥିବ। ବେଲାର୍ସନକୁ ପଚାରିଲେ, କହିଲେ, ବେଲାର୍ସନ, ତୁ ତ ସବୁ ଦେଖିଛୁ, କହ କିଏ କେତେ ମାରିଛନ୍ତି? ଆଉ ବେଲାର୍ସନ କହିଲା, ଯାହା ଦେଖିଛି ସେଇଆ କହୁଛି। ନା, କଣ ଦେଖିଛୁ? ଭଗବାନ କୃଷ୍ଣ ପଚାରୁଛନ୍ତି, ଯାହା ଦେଖିଛୁ ସତ କଥା କହ। ଅର୍ଜୁନ କହୁଛି ମୁଁ ମାରିଛି, ଭୀମ କହୁଛି ମୁଁ ମାରିଛି, ନକୁଳ କହୁଛି ମୁଁ ମାରିଛି, ଯୁଧିଷ୍ଠିର କହୁଛନ୍ତି ମୁଁ ମାରିଛି, ସମସ୍ତେ କହୁଛନ୍ତି ମୁଁ ମାରିଛି। କିନ୍ତୁ ବେଲାର୍ସନ କହିଲା, ମୁଁ ଆଜ୍ଞା ଯାହା ଦେଖିଛି ସେଇଆ କହୁଛି। ଭଗବାନ କୃଷ୍ଣ କହିଲେ, କଣ ଦେଖିଛୁ କହ। ଆଜ୍ଞା ମୁଁ ଦେଖିଛି କେହି କାହାକୁ ମାରୁନାହାନ୍ତି, ଗୋଟିଏ ଶୂନ୍ୟରୁ ଚକ୍ର ଆସି ସମସ୍ତଙ୍କ ଶିରକୁ ଛେଦ କରି ପଳଉଛି। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁଥିବ।
ଭଗବାନ କଳ୍କୀ ଦେବଙ୍କର ସୁଦର୍ଶନ ଚକ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବୁଲିବ ଏବଂ ଯେଉଁମାନେ ପାପ କାମରେ ନିୟୋଜିତ ଥିବେ, ମ୍ଲେଚ୍ଛ ଥିବେ, ସେମାନଙ୍କୁ ସଂହାର କରିବ। ତେଣୁ କେହି କାହାକୁ ମାରୁନାହାନ୍ତି, ନିଜ କର୍ମ ନିଜକୁ ମାରୁଛି, ନିଜ ଧର୍ମ ନିଜକୁ ରକ୍ଷା କରୁଛି। ଆଉ ଆଗାମୀ ଦିନରେ ଏ ବାରମ୍ବାର ଆକ୍ସିଡେଣ୍ଟ ହବ। ବସ୍, ଟ୍ରକ୍ ଯେତେ ଯାନବାହନ ଅଛି ସଂସାରରେ, ସବୁଥିରେ ଆକ୍ସିଡେଣ୍ଟ ହବ, ସବୁଥିରେ ବିପଦ, କେହି ଉଦ୍ଧାର କରିପାରିବେ ନାହିଁ। ଜଳ, ସ୍ଥଳ, ଆକାଶ ସବୁଥିରେ ଏ ମଣିଷ ଯେତେ ଆଧୁନିକତାର ଦ୍ୱାହି ଦେଇ ବିଜ୍ଞାନକୁ ଭଲ ପାଉଛି, ତାହା ଭିତରେ ନିଷ୍କ୍ରିୟ ହବ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମାଧବ ମାଧବ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ ମାଧବ ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ।